26ରେ ହେବ କି ପାୱାର ଲଢ଼େଇ? ବିଜେପିକୁ ଟକ୍କର ଦେବା ପାଇଁ ବିଜେଡି କରିବ କି ଯୋଜନା, ନା ମୈଦାନକୁ ଓହ୍ଲାଇବେ ସୁଜାତା? ବଦଳି ଯାଇପାରେ ରାଜନୀତି ଗଣିତ। ବର୍ଷ 2026 ଓଡ଼ିଶା ରାଜନୀତିରେ ଘଟଣାବହୁଳ ହେବ। ରାଜ୍ୟ ରାଜନୀତିକୁ ରୋଚକ କରିବ ରାଜ୍ୟସଭା ନିର୍ବାଚନ। ଖାଲି ହେବାକୁ ଥିବା ଚାରି ଆସନ ପାଇଁ ପଡ଼ିବ ଭୋଟ। ସଂଖ୍ୟା ଦୃଷ୍ଟିରୁ ଦୁଇ ଆସନ ବିଜେପି ଖାତାକୁ ଯିବ, ତୃତୀୟ ଆସନ ବିଜେଡିର। ହେଲେ କାହାକୁ ପଠାଇବେ ନବୀନ? ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ସଂତୃପ୍ତ ମିଶ୍ରଙ୍କ ଋଣ ସୁଝିବେ ନା ବବିଙ୍କ ଲବିରେ ଲଗାଇବେ ମୋହର? ଗଳା ବାଟରେ ପ୍ରବେଶ କରିବେ କି ପାଣ୍ଡିଆନ ଦମ୍ପତି? 2024 ନିର୍ବାଚନ ପରର ଗଣିତ ଉପରେ ଏବେ ରାଜ୍ୟ ରାଜନୀତିର ନଜର। ହଁ, ଆମେ ମାର୍ଚ୍ଚ ମାସରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ କଥା ହିଁ କହୁଛୁ। ବିଧାନସଭାର ସଂଖ୍ୟା ଗଣିତ କହୁଛି, ପ୍ରଥମ ଓ ଦ୍ୱିତୀୟ ଆସନ ପଦ୍ମଦଳିଆ ନେତା ନେବେ। ହେଲେ ତୃତୀୟ ଆସନରେ କିଏ ହେବ ବିଜେଡି ମୁହଁ? ଆଉ ଚତୁର୍ଥ ଆସନ ପୂର୍ବ ଭଳି ବୁଝାମଣାରେ ଦିଆଯିବ ନା ଘୋଡ଼ା ବେପାର ପାଇଁ ରାସ୍ତା ଖୋଲିବ?